ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାମୁନି ଓଡ଼ିଶା କିଚେନକୁ ଆପଣ ସମସ୍ତଙ୍କୁ welcome କରୁଛି। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ହି ଖାସ୍ତା ଆଉ ଟେଷ୍ଟି କଚୋଡ଼ିର ରେସିପି। ଆପଣମାନେ ଦେଖିକି ଜାଣିପାରୁଥିବେ କଚୋଡ଼ି ଆମର ଦେଖନ୍ତୁ କେତେ ଖାସ୍ତା ବନିଛି। ତ ଏଇଭଳି ଖାସ୍ତା କଚୋଡ଼ି ବନେଇବା ପାଇଁ ମୁଁ କିଭଳି ପ୍ରୋସେସ୍ରେ ଭିଡ଼ିଓଟିକୁ ବନେଇଛି, ତ ଚାଲନ୍ତୁ ଆଜିର ଏହି ଟେଷ୍ଟି ଖାସ୍ତା କଚୋଡ଼ିକୁ ମୁଁ କିଭଳି ପ୍ରୋସେସ୍ରେ ବନାଉଛି ଦେଖିନେବା। ତ ଏଇଠି ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଖାସ୍ତା ମଟରରେ ତିଆରି, ଗ୍ରୀନ୍ ମଟରରେ ତିଆରି କଚୋଡ଼ି ବନେଇବା ପାଇଁ ଆମକୁ ପ୍ରଥମେ ତ ଏଠି ମଟର ଦରକାର, ଗ୍ରୀନ୍ ମଟର। ମୁଁ ଏଠି ଗୋଟେ ବାଉଲ୍ ଗ୍ରୀନ୍ ମଟର ନେଇଛି, ଆପଣ ଚାହିଁଲେ ଫ୍ରୋଜେନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ତ ଗୋଟେ ବାଉଲ୍ ଗ୍ରୀନ୍ ମଟର ଆଉ ଏଇ କପ୍ରେ ମାପିକି ମୁଁ ଏଠି 3 କପ୍ ମଇଦା ନେବି। ତ ମୁଁ 3 କପ୍ ମଇଦା ନେଇନେଲି। ଭଲ ଟେଷ୍ଟ ଆସିବା ପାଇଁ ଆମେ ଏଠି ରିଫାଇଣ୍ଡ ଅଏଲ୍ ବଦଳରେ ଘିଅ ଆଡ଼୍ କରିବା। ତ ମୁଁ ଏଠି ଘିଅ 2 ଚାମଚ ନେଉଛି, 2ରୁ 3 ଚାମଚ ଆପଣ ଘିଅ ନେଇପାରିବେ। ଘିଅ ଦେଲେ କ'ଣ ହୁଏ କି ନା କଚୋଡ଼ିର ଭଲ ଟେଷ୍ଟ ଆସିଥାଏ। ହାଫ୍ ଚାମଚ ଲୁଣ ଆଡ଼୍ କରିଦେବେ ଆଉ ପାଣି ନ ଦେଇକି ଆପଣ ହାଲକା କି ଏମିତି ତାକୁ ଆଗ ଘିଅ ଆଉ ମଇଦାକୁ ଭଲ ଭାବରେ ଏମିତି ମିଶାଇ ନେଇ ଚାଲିବେ। ଏମିତି କଣ୍ଟିନ୍ୟୁ 5 ମିନିଟ୍ ଏମିତି ତାକୁ ଏମିତି ହାତରେ ଦଳିବେ ଆଉ ଘିଅ ଆଉ ମଇଦାକୁ ଭଲ ଭାବରେ ଯେମିତି ମିଶିଯାଏ। ଦେଖିବେ ଯେମିତି ଏମିତି ମୁଠା ହେଇଯାଉଥିବ ଆମର, ଏବେ ତ ମୁଠା ହେଉନି। କିଛି ସମୟ ଏମିତି ଆପଣ ମିଶାଇ ନେବେ। ଘିଅ ଆଉ ମଇଦାକୁ ଦେଖନ୍ତୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ ମୋର ପୁରା ଯେମିତି ମୁଠା ବନିଯାଉଛି। ଆକ୍ଚୁଆଲି କଚୋଡ଼ି କ୍ରିସ୍ପି ହେବାର ଏଇ ଷ୍ଟେପ୍ଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଘିଅ ଆଉ ମଇଦାକୁ ଯେତେ ଭଲ ଭାବରେ ଏମିତି ମିଶାଇ ନେବେ କଚୋଡ଼ି ଆପଣଙ୍କର ସେତେ କ୍ରିସ୍ପି ହେବ। ତ ଦେଖନ୍ତୁ ମୋର ପୁରା ହେଇଗଲାଣି। ଏବେ ତା ଦେହରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେମାନେ ଗୋଟେ do ready କରିନେବା। ଡୋଟା ବେଶୀ ସଫ୍ଟ କରିବେନି, ଟିକେ ଷ୍ଟ୍ରଙ୍ଗ ରଖିବେ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଟେ ଭଲ ଡୋ ବନେଇ ନେବା। ମୁଁ ଏଠି ପୁରା ମଇଦା ନେଇଛି, ଆପଣ ଚାହିଁଲେ ଅଧା କପ୍ ମଇଦା ଆଉ ଅଧା କପ୍ ଅଟା ମଧ୍ୟ ୟୁଜ୍ କରିପାରିବେ, ଅଟା ମଧ୍ୟ ଦେଇପାରିବେ। ବେଶୀ ନରମ କରିବେନି ଡୋ, ଦେଖନ୍ତୁ ଏମିତି ହିଁ ଟିକେ ଶକ୍ତ ରଖିବେ। ଡୋଟାକୁ ଆପଣ ଯେତେ ଭଲ ଭାବରେ ଏମିତି ଦଳି ନେବେ କଚୋଡ଼ି ଆମର ସେତେ କ୍ରିସ୍ପି ବନିବ। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏମିତି ଡୋଟିକୁ ଆପଣ ଏମିତି ଦଳି ଚାଲିଥିବେ ହାତରେ। ତ ଭଲ ଭାବରେ ମୁଁ ଡୋଟିକୁ ରେଡ଼ି କରିନେଲି। ଏବେ କ'ଣ କରିବା, ତାକୁ ଘୋଡ଼ଣୀ ଲଗେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତ ଏପଟେ ଦେଖନ୍ତୁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ପ୍ୟାନ୍ ଦେହରେ 2 ଚାମଚ ତେଲ ଆଡ଼୍ କରୁଛି। ତେଲ ଆମର ହାଲକା ଗରମ ହେଇଗଲେ ତା ଦେହରେ 1 ଚାମଚ ଜିରା ଆଡ଼୍ କରିନେବା। ଜିରା ଭଲ ଭାବରେ ଫୁଟିଗଲେ 8-10 କୁଲା ରସୁଣ ଆଡ଼୍ କରିବା। 4ରୁ 5ଟି କଞ୍ଚା ଲଙ୍କା ମଧ୍ୟ ଆମେ ଆଡ଼୍ କରିବା। ଜଷ୍ଟ ଟିକେ ଭାଜି ହେଇଗଲେ ଆମେ କ'ଣ କରିବା ନା ଯେଉଁ ମଟର ରଖିଥିଲେ ତାକୁ ଆଡ଼୍ କରିନେବା ଆଉ ଭଲ ଭାବରେ ଭାଜିବା। ମଟର ଦେହର ମଏଶ୍ଚର ସବୁ ଶୁଖିଯିବା ପର୍ଯ୍ୟନ୍ତ ଆମେ ଭାଜିବା। ମଟର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ନେବେ। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇ ନେଉଛି ଆଉ ତାକୁ ଭଲ ଭାବରେ ପୁରା ମଏଶ୍ଚର ଶୁଖିଯିବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ ପାଖାପାଖି 1.5 ମିନିଟ୍ ପାଖାପାଖି ମୁଁ ଏଠି ଭାଜି ନେଇଛି ମଟରକୁ। ଏହାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ତା ଦେହରେ ମୁଁ 1 ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା ଆଉ ହାଫ୍ ଚାମଚ ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିଦେବି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ନଥାଏ ତେବେ ଆପଣ ଫାଳେ ଲେମ୍ବୁକୁ ମଧ୍ୟ ଆପଣ ଏଥିରେ ଚିପୁଡ଼ି ଦେଇପାରିବେ। ମନେ ରଖିବେ କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ହିଁ ଏସବୁ ମସଲା ଆଡ଼୍ କରିବେ, ନହେଲେ ଜଳିଯିବ। ୟାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ମୁଁ 1 ଇଞ୍ଚର ଅଦା ନେଇଯାଇଛି। ଅଦା ମୁଁ କଞ୍ଚା ଅଦା ନେଇଛି। ଏଇଠି ମୁଁ ଫ୍ରେଶ୍ ଫ୍ରେଶ୍ ଦେଖନ୍ତୁ ଗୋଟେ ବିଡ଼ା ପୋଦିନା ପତ୍ର ନେଇଛି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ନେଇପାରିବେ, ଆଉ ଧନିଆ ପତ୍ର ପୋଦିନା ପତ୍ର ମିକ୍ସ କରିକି ମଧ୍ୟ ଆପଣ ନେଇପାରିବେ। ଯେଉଁ ମଟରକୁ ମୁଁ ଭାଜିକି ନେଇଥିଲି ସେ ମଟର ସବୁକୁ ମଧ୍ୟ ନେଇ ନେଇଛି। ଏବେ କ'ଣ କରିବା, ଆମେ ପାଣି ବିଲକୁଲ ବି ଦେବାନି, ସେମିତି ଆମେ ଶୁଖିଲାରେ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖିପାରୁଥିବେ ମୁଁ ବିଲକୁଲ ବି ଏଇ ମିକ୍ସଚରରେ ପାଣି ଆଡ଼୍ କରିନି, ମୁଁ ଏମିତି ଦରଦରା କରିକି ପେଶି ନେଇଛି। ଆପଣମାନେ ବିଲକୁଲ ବି ପ୍ଲେନ୍ କରିକି ବାଟିବେନି, ଏମିତି ଖଣ୍ଡ ଖଣ୍ଡ ଥିବ, ଟିକେ ଦରଦରା ଥିବ, ସେମିତି ଏହାକୁ ଗ୍ରାଇଣ୍ଡ କରିନେବେ ଆଉ ବିଲକୁଲ ବି ପାଣି ଦେବେନି। ତ ଏପଟେ ଦେଖନ୍ତୁ 10ରୁ 15 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଟିକେ ହାଲକା ଏମିତି ଦଳି ନେବା ଆଉ ତାକୁ ଛୋଟ ଛୋଟ ବଲ୍ ରେଡ଼ି କରିନେବା। ଆମେ ରୁଟି ପାଇଁ ଯେମିତି ବଲ୍ ରେଡ଼ି କରୁଛେ ତାଠାରୁ ଟିକେ ବଡ଼ ବଲ୍ ଆମେ ରେଡ଼ି କରିବା। ଯଦି ଆପଣ ଟିକେ ଛୋଟ କଚୋଡ଼ି ବନେଇବା ପାଇଁ ଚାହୁଁଥିବେ ତେବେ ଛୋଟ ଛୋଟ ବଲ୍ ରେଡ଼ି କରିପାରନ୍ତି, ନହେଲେ ଟିକେ ବଡ଼ ବଡ଼ ସେପ୍ର ବଲ୍ ଆପଣ ରେଡ଼ି କରିନେବେ। ତ ଏଇଭଳି ପ୍ରୋସେସ୍ରେ ଦେଖନ୍ତୁ ମୁଁ ବଲ୍ ଗୁଡ଼ିକ ରେଡ଼ି କରିନେଲି। ଏବେ ତାକୁ କ'ଣ କରିବା ନା ତା ମଝିରେ କଚୋଡ଼ି ରେଡ଼ି କରିବା ପାଇଁ ଏମିତି ଗୋଟେ ଗିନାର ସେପ୍ ଦେବା ଆମେ। ତାକୁ ହାଲକା ହାଲକା ଏମିତି ଦୁଇ ହାତରେ ଏମିତି ବୁଲେଇ ବୁଲେଇ ମଝିରେ ଏମିତି ପ୍ରେସ୍ ଦେଇ ଦେଇ ଚାଲିବେ, ସେ ଅଟୋମେଟିକ୍ ଗିନାର ଗୋଟେ ସେପ୍ ହେଇଯିବ, ଗିନା ଭଳିଆ। ଦେଖନ୍ତୁ ଗୋଟେ ଭଲ ଗିନାର ସେପ୍ ହେଇଗଲା। ଏବେ ଆମେ ତା ଦେହରେ ଯେଉଁ କଚୋଡ଼ି ରଖିଥିଲେ ତାକୁ ଆଡ଼୍ କରିବା ଆଉ ତାକୁ ଗୋଟେ ସାଇଡ଼ରୁ ଏମିତି ବନ୍ଦ କରିଦେବା। ଗୋଟେ ଆଙ୍ଗୁଠିରେ ଏମିତି ପ୍ରେସ୍ କରିଦେବେ ଆଉ ଗୋଟେ ଆଙ୍ଗୁଠିରେ ଏମିତି ବୁଜି ଚାଲିବେ। ଦୁଇ ହାତରେ ତାକୁ ଟିକେ ଏମିତି କରିଦେବା, ହାଲକା କି ଏମିତି ଟିକେ ଚାପି ଚାପି ଦେବେ, ବାସ୍ ରେଡ଼ି ହେଇଗଲା ଆମର। ଦେଖନ୍ତୁ, ନହେଲେ ଆଉ ଗୋଟେ ଇଜି ପ୍ରୋସେସ୍ ହେଉଛି ଏମିତି କିଛି ମଇଦା କିମ୍ବା ଅଟା ଆପଣ ନେଇପାରନ୍ତି ଆଉ ବଲ୍କୁ ୟା ଭିତରେ ଏମିତି ରଖିକି ଆପଣ ଏମିତି ବେଲନା ପେଡ଼ି ସହିତ ଯେମିତି ରୁଟି କରନ୍ତି ସେମିତି ବେଲି ପାରିବେ। ଏମିତି ବେଲି ଦେଇକି ଆପଣ ଏମିତି ବେଲି ଦେବେ, ବେଲିକି ତା ଭିତରେ ଏମିତି ଆପଣ ଷ୍ଟଫିଂକୁ ଦେଇପାରିବେ ଆଉ ତାପରେ ତାକୁ ଏମିତି ଗୋଲ ବନେଇ ନେବେ। ଏଇଟା ବହୁତ ଇଜି ପ୍ରୋସେସ୍। ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ ଦେଖେଇଲି, ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଯେଉଁଟା ଇଜି ହେବ ସେଇ ପ୍ରୋସେସ୍ରେ ଆପଣ କରିପାରିବେ। କିନ୍ତୁ ମୋ ମତରେ ଯଦି ଆପଣ ଏମିତି ହାତରେ ଗୋଲ କରିକି ଗିନା ସେପ୍ର ଦେଇକି କରନ୍ତି ତେବେ ସବୁଠାରୁ ବେଟର୍ ହେବ। ତ ଦେଖିଲେ କିଭଳି ଭାବରେ ମୁଁ ସବୁ ବଲ୍ ଭିତରେ ଗ୍ରୀନ୍ ମଟର ଷ୍ଟଫିଂ ଗୁଡ଼ିକ ଭର୍ତ୍ତି କରିଦେଲି। ଏବେ ଆମେ ତାକୁ ଛାଣିବା। ତ ଛାଣିବା ପାଇଁ ଦେଖନ୍ତୁ ମୁଁ ଏଠି ଗୋଟେ କଢ଼େଇରେ ତେଲ ନେଇଯାଇଛି। ଆଉ ଛାଣିବା ପୂର୍ବରୁ ଆପଣ କ'ଣ କରିବେ ନା ଏଇ ଯେଉଁ ଡୋ ଇଏ ବଲ୍ ବନେଇଥିଲେ ଆଉ ତା ଭିତରେ ଗ୍ରୀନ୍ ମଟର ଷ୍ଟଫିଂ ଦେଇଥିଲେ ତାକୁ ଟିକେ ହାତରେ ଏମିତି ଚାପି ଚାପି ଦେବେ ଆଉ ଟିକେ ବଡ଼ ସେପ୍ ବନେଇଦେବେ। ଦେଖନ୍ତୁ, ଆଉ ଗୋଟେ ଗୋଟେ ହାଲକା ହାଲକା ଛାଡ଼ିଦେବେ। ଆପଣ ତେଲକୁ ଦେଖିକି ଜାଣିପାରୁଥିବେ ତେଲର ଗରମ କେତେ ତେଲ ହେଇଛି। ତେଲକୁ ବିଲକୁଲ ବି ଅଧିକା ଗରମ କରିବେନି, ଜଷ୍ଟ ହାଲକା ଗରମ କରିଥିବେ ତେଲକୁ। ଆଉ ତାରି ଦେହରେ ଗୋଟେ ଗୋଟେ କଚୋଡ଼ିକୁ ଆପଣମାନେ ଛାଡ଼ିବେ। ବିଲକୁଲ ବି ଆପଣ ତେଲକୁ ଅଧିକା ଗରମ କରିବେନି, ନହେଲେ ଭିତରୁ କଞ୍ଚା ରହିଯିବ, ମଇଦା ଆମର ଠିକ୍ସେ ହେବନି, କିନ୍ତୁ କଲର୍ ଲାଲ ହେଇଯିବ। ଦେଖନ୍ତୁ, ମୁଁ ଏତିକ ତେଲରେ ପାଖାପାଖି 5ରୁ 6 ପିସ୍ କଚୋଡ଼ିକୁ ଛାଣିବି। ତେଲରୁ ଧୀରେ ଧୀରେ ମୋର ବବୁଲ ବାହାରିବା ଆରମ୍ଭ ହେଲାଣି। ଦେଖନ୍ତୁ, ଏମିତି ହିଁ ରଖିବା। ତେଲକୁ ଆପଣ ଯେତେ ଅଳ୍ପ ଗରମ ଅବସ୍ଥାରେ ପକାଇବେ, ସେତେ କଚୋଡ଼ି ଆମର ଖାସ୍ତା ହେବ। କଚୋଡ଼ି ଖାସ୍ତା ହେବାର କେତେ ଗୁଡ଼ିକ ଟିପ୍ସ ମୁଁ ଆପଣଙ୍କୁ କହିଦେଇଗଲିଣି, ଯେମିତିକି ଘିଅ ମଇଦା ସହିତ ଭଲ ଭାବରେ ମିଶାଇବେ, ଅଟାର ଡୋକୁ ରେଡ଼ି କରିକି ପାଖାପାଖି 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବେ। ତେଲକୁ ଆପଣ ବେଶୀ ଗରମ କରିବେନି। ତ ଏଇ ଟିପ୍ସ ଗୁଡ଼ିକ ଯଦି ଆପଣ ଫଲୋ କରୁଛନ୍ତି, ତେବେ ଆପଣଙ୍କର କଚୋଡ଼ି ନିଶ୍ଚିତ ଭାବରେ ଖାସ୍ତା ବନିବ। 2 ମିନିଟ୍ ପରେ ଦେଖନ୍ତୁ, ପୁରା ଚାରିପଟରୁ ଏମିତି ବବଲ୍ସ ବାହାରିବା ଆରମ୍ଭ ହେଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ବିଲକୁଲ ବି ଏଥିରେ ହାଇ କରିବେନି। କଚୋଡ଼ି ଯେତେବେଳେ ଆମର ହେଇଯାଉଛି ଜାଣିବେ, ଦେଖିବେ ସେ ଅଟୋମେଟିକ୍ ଏମିତି ଭାସିବା ଆରମ୍ଭ ହେବ। ଏ ଦେଖନ୍ତୁ, ଯେମିତି ଗୋଟେ ମୋର ଏଇଟା ଅଟୋମେଟିକ୍ ଭାସିଲାଣି। କଚୋଡ଼ି ଯେତେବେଳେ ଆମର ପୁରା ଭାସିବା ଆରମ୍ଭ ହେବ, ଦେଖିବେ ଗୋଟେ ଚାମଚରେ ଏମିତି ଗରମ ତେଲ ନେଇକି ତା ଉପରେ ଏମିତି ହାଲକା ହାଲକା ଏମିତି ପକେଇ ଚାଲିବେ। ଧ୍ୟାନ ଦେବେ ଯେମିତି କେଉଁଠି କୌଣସି ଆଡ଼କୁ ନ ଛିଟକେ ତେଲ। ଏମିତି ଅଳ୍ପ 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 ଏମିତି ପକେଇ ଚାଲିବେ ତେଲ ତା ଉପରେ, ତାହେଲେ ଆମର କଚୋଡ଼ି ଆହୁରି ଭଲ ଭାବରେ ମଧ୍ୟ ଫୁଲିବ ଯଦି ଆପଣ ଏମିତି ତେଲ ଉପରେ ପକାଉଛନ୍ତି। ଗୋଟେ ସାଇଡ଼କୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ରଖିଲା ପରେ ମୁଁ ଓଲଟେଇ ଦେବି କଚୋଡ଼ିକୁ। ଦେଖନ୍ତୁ, ବହୁତ ସୁନ୍ଦର ଫୁଲିକି ଭାସି ଯାଇଛି ଅଟୋମେଟିକ୍। ଆପଣମାନେ ତଳୁ ଉଠାଇବା ପାଇଁ ବିଲକୁଲ ବି ଚେଷ୍ଟା କରିବେନି। ଏଇଟା ହେବା ପାଇଁ ପାଖାପାଖି ଆହୁରି 20 ମିନିଟ୍ ଟାଇମ୍ ଲାଗିବ। ଗୋଟେ ସାଇଡ଼୍ 10 ମିନିଟ୍ ଲାଗିଲା। ତ ଦେଖିପାରୁଥିବେ, କଚୋଡ଼ି ଗୁଡ଼ିକ ମୋର ପୁରା ଗୋଲ୍ଡେନ୍ କଲର୍ ହେଇଗଲାନି। ଏବେ ଆମେ ତାକୁ ବାହାର କରିନେବା। ତ ସେଇ ସେମ୍ ପ୍ରୋସେସ୍ରେ ବାକି ଆଉ ଯେଉଁ କଚୋଡ଼ି ଗୁଡ଼ିକ ଥିଲା, ଦେଖନ୍ତୁ ଏମିତି ହାତରେ ଟିକେ ଆଗରୁ ଏମିତି ଚାପିକି ରଖିବେନି, ଯେତେବେଳେ ଆପଣ ତେଲରେ ପକାଇବେ ସେତେବେଳେ ହିଁ ଛାଡ଼ିବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ସ୍ଲୋରେ ରଖିଥିଲି, ତେଲ ମୋର ବେଶୀ ଗରମ ହେଇନି। ଯଦି ବି ଆପଣଙ୍କର ତେଲ ଟିକେ ଅଧିକା ଗରମ ହେଇଯାଇଥାଏ, ତେବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ଆଗ ପହଞ୍ଚିଯିବ। ତ ଚାଲନ୍ତୁ, ପୂର୍ବେ ଆମର ଆମେ ଯେମିତି ପ୍ରୋସେସ୍ରେ କରିଥିଲେ ସେହି ପ୍ରୋସେସ୍ରେ ଏଇ ସାଇଡ଼୍କୁ ମଧ୍ୟ ଆମେ 10 ମିନିଟ୍ ପକେଇକି ରଖିବା। ବିଲକୁଲ ବି ଆପଣ ଘାଣ୍ଟିବେନି, କାହିଁକିନା ହେଇଗଲା ପରେ କଚୋଡ଼ି ସେ ଅଟୋମେଟିକ୍ ଫୁଲିବ। ଆଉ ଗୋଟେ ସାଇଡ଼୍ ପୁରା ପାଖାପାଖି 10ରୁ 12 ମିନିଟ୍ ଆପଣମାନେ ପକେଇକି ରଖିଥିବେ ସେମିତି। ସେକେଣ୍ଡ ଷ୍ଟେପ୍ରେ ଯେହେତୁ ତେଲ ଆମର ଟିକେ ଅଧିକ ତାତି ଯାଇଥାଏ, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ମୁଁ ଘରେ ପ୍ରସ୍ତୁତ କରିନେଲି ଟେଷ୍ଟି ଆଉ ବହୁତ ହି କ୍ରିସ୍ପି ମଟରରେ ତିଆରି କଚୋଡ଼ି, ଯାହାକୁ କି ଆପଣମାନେ ସକାଳେ ପିଲାଙ୍କୁ ଟିଫିନରେ ଦେଇପାରିବେ, ସନ୍ଧ୍ୟାବେଳେ ଚା ସହିତ ଖାଇପାରିବେ, ଆଉ ଗେଷ୍ଟ ମଧ୍ୟ ଘରକୁ ଆସିଲେ ତାଙ୍କୁ ମଧ୍ୟ ଦେଇପାରିବେ। ଯେହେତୁ ମୁଁ ମଟରର ଷ୍ଟଫିଂ ତିଆରି କଲାବେଳେ ବିଲକୁଲ ବି ପାଣି ଦେଇନି, ତେଣୁ ଏହାକୁ ଆପଣ 3ରୁ 4 ଦିନ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆପଣ ମାର୍କେଟରୁ ଏହି କଚୋଡ଼ି ପଇସା ଦେଇକି କିଣିକି ଖାଇବା ଅପେକ୍ଷା ତାଠାରୁ ଅଳ୍ପ ଖର୍ଚ୍ଚରେ ଘରେ ବନେଇ ପାରିବେ।
ଆଉ ପୁରା ଫ୍ୟାମିଲି ସହିତ ଏନ୍ଜୟ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖିଲେ ମୁଁ କିଭଳି ପ୍ରୋସେସ୍ରେ କଚୋଡ଼ି ଗୁଡ଼ିକ ରେଡ଼ି କରିନେଲି। ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଅପଲୋଡ଼ କରୁଛି ତାହା ଆପଣଙ୍କମାନଙ୍କ ପାଖରେ ଆଗ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।